Welcome to my JR Odia Kitchen. ଆଜି ଆମେ ବନାଇବା ଲଙ୍କା ଚପ୍। ବହୁତ ହି ଜଲ୍ଦି ବନିଥାଏ, ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ କିଛି ଲଙ୍କା ନେଇଛି। ଏବେ ଆମେ ବେସନର ଘୋଳ ପ୍ରସ୍ତୁତ କରିବା ବା ଆଣ କରିବା। ଚାଲନ୍ତୁ, ଏଠାରେ ମୁଁ କିଛି ବେସନ ନେଇଛି, ଆବଶ୍ୟକ ଅନୁସାରେ ଲୁଣ ପକାଉଛି। ଏବେ ଏଥିରେ କିଛି ଲଙ୍କା ପାଉଡ଼ର ଦେବା, କିଛି କରି ପାଉଡ଼ର ଦେବା। ଏବେ ଏସବୁକୁ ଭଲସେ ମିଶାଇ ଦେବା। ଭଲସେ ମିଶିଗଲା ପରେ ଏବେ ଏଥିରେ କିଛି ମରିଚ ଗୁଣ୍ଡ ଦେବା, ପାଣି ଦେଇକି ଗୋଳେଇବା। ଆକୁ ବେଶୀ ପାଣି ବନେଇବାର ନାହିଁ କି ବେଶୀ କାଠୁଆ କରିବାର ନାହିଁ, ଏଇଭଳି ରଖିବେ। ଏବେ ଆମେ ଧୋଇକି ରଖିଥିବା ଲଙ୍କାକୁ କାଟିବା। ମୁଁ ଆକୁ ମଝିରୁ ଦୁଇ ଖଣ୍ଡ କରୁଛି, ଗୋଟା ଛାଣିବାନି, ମଝିରୁ ଦୁଇ ଖଣ୍ଡ କରୁଛି। ଏବେ ଏହାର ମଝିରେ ଥିବା ମଞ୍ଜି ଗୁଡ଼ିକ ଆମେ ଅଲଗା କରିଦେବା। ଏହିପରି ସବୁତିକ ଲଙ୍କାରୁ ଆମେ ମଞ୍ଜି କାଢ଼ିଦେବା। ଦେଖନ୍ତୁ, ମୁଁ ଏଠାରେ କିଛି ଲଙ୍କା କାଟିକି ରଖିଛି। ଏବେ ଏଥିରେ ହାଲକା ଲୁଣ ଟିକେ ପକାଇବା, ଗୋଳେଇକି ରଖିଦେବା। ଏବେ ଆମେ ତେଲ ଗରମ କରିବା। ତେଲ ଗରମ କରି ଲଙ୍କାକୁ ବେସନରେ ଗୋଳାଇ ସେଥିରେ ପକାଇବା। ଦେଖନ୍ତୁ, ତେଲ ଆମର ଅଲରେଡ଼ି ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଲଙ୍କାକୁ ବେସନରେ ଗୋଳାଇ ପକାଉଛି। ଯଦି ଆପଣ ଏକ୍ସଟ୍ରା ଫ୍ଲେଭର୍ ଚାହୁଁଛନ୍ତି, ବେସନ ଗୋଳାରେ ଟିକେ ରସୁଣ ଛେଚା ବା ରସୁଣ ପେଷ୍ଟ ଦେଇପାରିବେ। ରସୁଣ କଞ୍ଚା ଲଙ୍କା ପେଷ୍ଟ, ତାହା ଆହୁରି ବହୁତ ଟେଷ୍ଟ ବଢ଼େଇଦେବ। ଛାଣିବାକୁ ବିଲକୁଲ ଟାଇମ୍ ନେଇନଥାଏ, ବହୁତ ଜଲ୍ଦି ହୋଇଥାଏ। ଏବେ ଆମର ଲଙ୍କା ଚପ୍ ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏହିପରି ଭାବରେ ମୁଁ ବାକି ଥିବା ସବୁତିକ ଲଙ୍କା ଚପ୍କୁ ଧୀରେ ଧୀରେ ଛାଣିଦେବି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଲଙ୍କା ଚପ୍, ବହୁତ ହି ଜଲ୍ଦି ହୋଇଥାଏ, ସ୍ନାକ୍ ଆଇଟମ୍ରେ ବହୁତ ବଢ଼ିଆ ଲାଗିବ। ଘରକୁ ଗେଷ୍ଟ ଆସିଲେ ବହୁତ ଜଲ୍ଦି ଇନଷ୍ଟାଣ୍ଟ ବନିଥାଏ। ବାକି ସବୁ ଲଙ୍କାକୁ ବି ଏଇଭଳି ଛାଣିଦେବି। ଲଙ୍କା ଚପ୍ ନିଶ୍ଚିତ ଖାଆନ୍ତୁ। କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କ୍ରିସ୍ପି ଲଙ୍କା ଚପ୍।